କଣ ପାଇଁ ନଉଛ? ଆରେ, ଏମିତି କାଇଁ ହଉଛ?
ନାଇଁ।
ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, welcome to Rajpratap blog. ସାଙ୍ଗମାନେ, ଆଜି ଆମେ ଗୋଟେ ଏମିତିଆ ହଣ୍ଟେଡ ଜାଗାକୁ ଆସିଛୁ, ଯାହାକୁ ଶୁଣିଲେ ମାନେ ଦେହ ହାତ ଥରି ଉଠିବ। ତ ଏଇ ଜାଗାରେ ଆଗରୁ ମୁଁ ଶୁଣିଥିଲି ଏଇ କିଛି ଆକ୍ଟିଭିଟି ହୁଏ, ମାନେ ସେ ଜାଗାରେ ଭାଇ ଜଣେ ଅଛନ୍ତି, ସେ ବିଷୟରେ କହିବେ। ଏତେ ଭୟଙ୍କର ଜାଗା, ଭାଇ ଟିକେ କହିଲେ ଏଇ ଜାଗା କେମିତି କଣ?
ଜାଗା ଭିତରେ ତ ମୁଁ ଗୋଟେ ଏଠା ଗାଁ ଲୋକ ନୁହଁ, ପାଖାପାଖି ମୁଁ ଯଦି ଅର୍ଡର ହେରିକା ନବା ନେବି କରିଛି, କାହିଁକି ନା ଆମ ଖଣ୍ଡଗିରି ଜୋନ୍। ଯେତେବେଳେ ଏଇ ରୋଡରେ ଯାଇଛି, ମତେ କିଛିଟା ହେଇଛି। ତାପରେ ସାଙ୍ଗସାଥି ଏରା ଅଛନ୍ତି, ସେମାନେ କହିଥିଲେ। ମୁଁ ଆଉ ଏତେ କଣ, ମୋର କଣ ଦରକାର ଭିତରେ ମୁଁ ଆସିନି ନା। ସେ କହିବା କଥା କି ଏଠି ଆଉ ଏଇଟା ଗୋଟେ ଇଟା ଭାଟିଟା, ଇଟା ଭାଟିରେ ଯୋଉ ଫ୍ୟାମିଲି ଯିଏ ତାର ଓନର ଯିଏ ଥିଲା ଓ କିଛିଟା ରିଜନ ପାଇଁ ତାଙ୍କର ଏଠି ଡେଥ୍ ହେଇଥିଲା। ସେ ଡେଥ୍ ର ତାଙ୍କର ମାନେ ଆତ୍ମାଟା ଏଠି ଘୁରି ବୁଲୁଛି। ଆଉ ଏଠି ଗାଁ ଲୋକ ଯେତିକି ବି ମୁଁ ସାଙ୍ଗସାଥି ଯେହେତୁ କହିଛି, ଯେତିକି ମୁଁ ବି ପଚାରିଛି, ଶୋଇକି ଗଲା, ମତେ ବି ନିଜେ ବି ଖାଁ ଖାଁ ଲାଗିଛି। ମୁଁ ଯେତେ ଏକଲା ଅଟୋ ନେଇକି ଯିବା ଆସିବା କରେ, ତ ଏଠି କିଛି ଆକ୍ଟିଭିଟିଟା ହଉଛି। ଆଉ ଆଜି ପୁଣି ଖାସ କରି ସଂକ୍ରାନ୍ତିଟା ପୁଣି।
ଆଜି ତ ସଂକ୍ରାନ୍ତି, କିନ୍ତୁ ଆକ୍ଟିଭିଟି ମାନେ କଣ ଏଇ ଜାଗାରେ କଣ ପାଇଁ, ମାନେ କିଏ ମରିଥିଲେ ନା କଣ?
ନା, ଯିଏ ଓନର, ଯିଏ ଇଟା ଭାଟି ଓନର ଯିଏ ଥିଲେ, ସିଏ ତାଙ୍କର କିଛି ମାନେ କଣ ଫ୍ୟାମିଲି କି ଅସୁବିଧା କି କଣ ପାଇଁ ସେ ଦୌଡି ଦେଇଥିଲେ ନା ଏମିତି କଣ, ମୁଁ କନଫର୍ମ ନାହିଁ। କିନ୍ତୁ ଏମିତି ପାଇଁ ସେ ମରିଥିଲେ। ସେ ଓନର ଯିଏ, ତାଙ୍କର ଆତ୍ମାଟା ଘୁରି ବୁଲୁଛି। ସେ ଆପଣ ଯଦି ଏଇଠୁ ମ୍ୟାକ୍ସିମମ୍ 10 ମିଟର ଖଣ୍ଡେ ଯିବେ, ସିଏ ମାନେ ହଠାତ୍ ଦିନେ ଯେମିତି ଲାଗିବ ଗୋଟେ ପଛପଟୁ ଧକ୍କା ଦେଇ ଦଉଛି, ନହେଲେ କି ଗୋଟେ ମାନେ ଗୋଟେ ଛାଇଟେ ଚାଲିଗଲା ବୋଲି। ଆଉ ତ ଭୂତ ବୋଲି ନାହିଁ ଯେ ଗୋଟେ ମଣିଷ ଭଳିଆ ଆସି ଦେଖା ଦେଇକି ଆମକୁ ଇଏ କରିବ। ସେ ସବୁ ହେଇଛି ବୋଲି ମୁଁ ଶୁଣିଛି, କନଫର୍ମ କି ନାହିଁ କି ସେଟା ମୁଁ ଇଏ କହିପାରୁନି ଆଉ।
ତ ଗାଇଜ, ବର୍ତ୍ତମାନ ଆମେ ଭାଇଙ୍କଠୁ ତ ଶୁଣିଲୁ ଏଠି ବହୁତ କିଛି ମାନେ ଆକ୍ଟିଭିଟି ହଉଛି। ତ ବର୍ତ୍ତମାନ ଆମେ ସେଇ ଭିତରକୁ ଏଣ୍ଟ୍ରି କରିବା, ଦେଖିବା କଣ ହଉଛି କଣ ନାହିଁ। ତ ଚାଲନ୍ତୁ ଦେଖିବା ଆଜି ଭିତରେ ବସିକି। ଏଠି ରହୁଛନ୍ତି? ତ ଗାଇସ୍, ବର୍ତ୍ତମାନ ଆମେ ଯୋଉ କାଇମାଟିଆ ନାଁ ଶୁଣିଥିବେ, ସେ ଜାଗାକୁ ଆମେ ଆଜି ଏଣ୍ଟ୍ରି କରୁଛୁ, ଯୋଉଟା ବହୁତ ଭୟାନକ। ଲାଇଟ୍ ଜଳୁଛି। ଏଠି କଣ କପଡା ବନ୍ଧା ହେଇଛି କଣ? ହୁଁ। ହଁ, ଜଙ୍ଗଲ ପୁରା ଅଛି, ଜଙ୍ଗଲଟା ପୁରା।
ପୁରା ଜଙ୍ଗଲ।
ଆଁ?
ପୁରା ଜଙ୍ଗଲ।
କଣ ହେଲା?
ଧଇଲା କରିଛି।
ବାରେଇବା ମାଇଟା ଲାଗିଛି।
ତ ଦେଖନ୍ତୁ, ଏଇଟା ହଉଛି ପୁରା ଜଙ୍ଗଲ। ଏଠି ହାତୀ ଫାତି ଆସନ୍ତି? ଖଡ଼ଖଡ଼ ହେଲା। ହୁଁ।
ଦି ପଟ ରହୁଛି। ଫାଷ୍ଟ ଏପଟେ ହେଲା, ପୁଣି ଏପଟେ ଗଲା।
କଣ କହିଲ? ଆଜି କଣ କହିଲ?
ଫାଷ୍ଟ ଏପଟେ ସାଉଣ୍ଡ ହେଲା।
ବାଟ ଭାଇ, ବାଟ ଜାଣିଛ ନା ନାଇଁ? ତିନିଟା ବାଟ ପୁରା ଏଇ ଜାଗାରେ ବୁଲି ଯାଏ ନା କଣ କହୁଥିଲ ଭାଇ?
ବାଟ ତ ଭୁଲିଯାଏ।
ମାନେ ଏଇ ଜାଗାରେ ବାଟ ଜାଣି ହୁଏନି?
ନା, ଭିତର ଜଙ୍ଗଲ ବାଟ ଏପଟ ସେପଟ।
କି ଜଙ୍ଗଲ ଅଛି! ଆସ ଆସ ଆସ। ଆଉ କୋଉ ବାଟେ ଯିବା କୁହ?
ସିଧା ସିଧା।
ଏଇ ବାଟରେ?
ଯିବା। ଏଇ ଗୋଟିକିଆ ଘର।
ହୁଁ।
ହୁଁ।
ଏଇଟା ସିକ୍ୟୁରିଟି ରୁମ୍।
ଏଇଟା?
ହୁଁ, ଏଇଟା ସିକ୍ୟୁରିଟି ରୁମ୍। ଏପଟେ ଅଛି ଏପଟେ।
ଆରେ ବାଃ।
ହୁଁ। ଗୋଟେ ଚାଲୁଛି ଆମ
ଗୋଟେ ଚାଲୁଛି, ଖଡ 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 ଆବାଜ ହଉନି?
ଆମ ହାତ ପୁରା କିଏ ଗୋଟେ ଚାଲିକି ଯାଉଛି।
ହଁ, କଣ ହେଲା? ଏଇପଟୁ?
ହୁଁ। ଆମ ହାତ ପୁରା ଚାଲୁଛି କିଏ ଗୋଟେ।
ଭୟଙ୍କର ତ ଲାଗୁଛି, ଆସ।
ଆଗେ ଯିବା।
ନାଇଁ, ସେପଟେ ରାସ୍ତା ଅଛି।
ଏଠି ରାସ୍ତା ଅଛି। ଏଇଠି ଏଇ ଘର, ଏଇ ଘର, ଏଇ ଦିଟା ତ?
ଏଇଟା ସିକ୍ୟୁରିଟି ରୁମ୍। ଏଇଟା ଗୋଟେ ପାହାଚ।
ହୁଁ ହୁଁ
ସେପଟେ ଆହୁରି ଅଛି।
କୋଉଠି ଯିବା? ଏଇ ରୁମକୁ ଯିବା ନା ଏ ରୁମକୁ ଯିବା?
ଏଇଟାକୁ ଆଉ ପଶିଯିବା, ଚାଲ।
ଏଇ ଘରେ?
ହୁଁ।
ନାଇଁ, ଏଇଟା କରିଦବା, ଏଇଟା ଲାଷ୍ଟ କରିବା।
ଚାଲ।
ଧରିଲ ଲାଇଟ୍ ଟା ଟିକେ, ଏଇ ଲାଇଟ୍ ଟା ଟିକେ, ହାତ କଣ ଯାଉଛି।
କିଏ? ହଁ।
ହୁଁ।
କିଏ ନା ଯିବାକୁ ଦବନି ଆଉ, ମୁଁ ତମକୁ କହୁଛି।
ପୁରା ଉଁ କିନା ହେଲା ବା।
ହୁଁ।
ଏଇଟା ଫ୍ୟାନ୍ ଲାଗିଲା, ଜାଲି ବନ୍ଦ ହେଇଛି ବୋଲି।
ଆସ ଆସ ଆସ, ଡରନି, ଆସ। ଯାହା ବି ହବ ହବ। ଆଉ ଗୋଟେ କଥା ହଉଛି, ଯାହା ବି ହେଲା କି ଦୌଡ଼ିକି ଯିବନି।
ନା।
କି କାହାକୁ ଦୌଡ଼ିକି ଯିବନି, ହେଲା? ଏଇଟା କରିବ।
ଦୌଡ଼ି କୁଆଡେ ଯାଉଛି? ଦୌଡ଼ି ଗଲେ ଆଗକୁ ଯିବାକୁ ପଡିବ ନା, ମତେ ଲାଗୁଛି ପଛକୁ ଆସିଲା ଭଳିଆ।
ଲାଗୁଛି ସେଭଳିଆ?
ହୁଁ।
କୋଉ ଘରେ? ଏଇ ଘରେ?
ନାଇଁ, ଯାଇ ହବନି, ଏ ଯୋଉ ଜଙ୍ଗଲ ହେଇଛି।
ୟା ଭିତରେ ଯିବାଟି?
ହଁ।
ହଉ, ଆଗେ ଚାଲ, ଆ ଭିତରେ ପଶିଯିବା।
କଣ ହେଲା?
ଆରେ।
ତ ଭୟଙ୍କର ଲାଗୁଛି ପୁରା।
କଥା।
ହଁ? କଣ ଲାଗୁଛି କଣ?
ନାଇଁ।
ଆସ ଆସ ଆସ।
ଜାଗା ଠିକ ଲାଗୁନି, ପଳେଇବା।
ପଳେଇବା।
ଜାଗା ଠିକ ଲାଗୁନି, ପଳେଇବା ଚାଲ।
ରହିବାନି?
ନା।
ଆରେ ଭିତରକୁ ଯିବା ଚାଲ। ଏତେ ବାଟ ଆସିଲେ
ଚାଲ ଚାଲ, ରାଉଣ୍ଡିଂ କରିଦେଇ ପଳେଇବା।
ଆଚ୍ଛା, ତମେ ଲାଇଟ୍ ଟା, ଏଇ ଲାଇଟ୍ ଧରିଲ, ଏଇ ଲାଇଟ୍ ଦେ। କିଏ ଆଇଲା?
ବୁଲିକି ସମସ୍ତେ ସବୁ ଚାରିପଟେ ବୁଲିକି ଇଏ ହବ।
ରହିଥା। ଏଇ
ସାଉଣ୍ଡ ହେଲା, ରୁହ।
ଆଁ?
ସେପଟେ ମାନେ ଡେଇଁଲା ଭଳିଆ ସାଉଣ୍ଡ ହେଲା।
ରୁହ ରୁହ।
ରୁହନ୍ତୁ ରୁହନ୍ତୁ।
ଏପଟେ ସାଉଣ୍ଡ ହେଲା।
ଡରିଲେ ଡରିଯିବ। ଦୀପକ ଭାଇ, ଆସ।
ଚାଲ, ଚାଲ।
ଆସ ଆସ, ଆମ ସାଉଣ୍ଡ ହେଲା।
ଗୋବରରେ
କିଏ ସେଠି? କିଏ?
ଚାଲ।
ର ର ର ର।
ରହିଯା।
ହୁଁ, ଆସ ଆସ ଆସ। ଯିଏ ବି ଅଛ, ଆମେ କାହାର କ୍ଷତି ପହଞ୍ଚେଇବାକୁ ଏଠି ଆସିନୁ।
ବ୍ୟାଗ ସାଉଣ୍ଡ ହଉଛି ବା, ବ୍ୟାଗ ସାଉଣ୍ଡ ହେଲା।
ହୁଁ, ସେ ଘରେ କିଏ ଗୋଟେ ଅଛି ଲାଗୁଛି। କଣ ଗଛ ଚେର ପୁରା ମାଡି ଯାଇଛି।
ହଁ।
ଆଉ ଟିକେ ଆଗକୁ ଯିବା।
ଦେଖି ଆଜବେଷ୍ଟ ବି ଗଳି ପାରେ ଉପରେ।
ପୁରା ଘଞ୍ଚ ଜଙ୍ଗଲ ନା ସେପଟେ। ଏ ଜାଗାରେ ଗୋଟେ ଜିନିଷ ହଉଛି କଣ ଜାଣିପାରୁଛ? ଏ ଜାଣିପାରୁଛ ତଣି?
ପାଖରେ କିଏ ଗୋଟେ
ମୁଣ୍ଡ ଚକ୍କର ହଉଛି।
ଆଉ ମୁଣ୍ଡ ବୁଲଉଛି।
ମୁଣ୍ଡ ଚକ୍କର ହଉଛି ନା? ମୁଣ୍ଡ ଟିକେ ବୁଲେଇଲା ଭଳିଆ ଲାଗୁଛି ନା? ଛାଡ, ଇଆଡେ ଆସିଲ।
ବଡି ପୁରା ଭାଇବ୍ରେଟ ମୋର କରିସାରିଲାଣି।
ସେପଟେ ବି ଗୋଟେ ଘର ଅଛି।
ଦେଖ, ଏଇଟା ଫାର୍ଷ୍ଟ, ଏଇଟା ସେକେଣ୍ଡ, ତାପରେ ଥାର୍ଡ।
ବାବା, ମାନେ ଏମିତିଆ।
ଏମିତି ଏଇଭଳିଆ ମୁଁ ଯୋଉ କହୁନଥିଲି।
ଆମେ ଯିବା, ଲାଷ୍ଟ ପର୍ଯ୍ୟନ୍ତ ଯିବା ନା?
ଯିବାକୁ ଦବନି।
ଯାଇପାରିବା ନା?
ନା, ଯିବାନି।
ମତେ ତ ଲାଗୁଛି ଫାଷ୍ଟ ରୁ ଆମକୁ କେମିତି ଗୋଟେ ଲାଗୁଛି।
ମୁଣ୍ଡ ବୁଲଉଛି।
ନା? ଦୀପ ଭାଇ, ମୁଣ୍ଡ ଟିକେ ବୁଲେଇଲା ଭଳିଆ ଲାଗୁନି?
ଆସିଲା ବେଳକୁ ଲାଗୁଥିଲା ସେମିତି, ଆସିଲା ବେଳକୁ ତା ସାଉଣ୍ଡ ଟା ଦି ପଟୁ ହଉଛି।
ଯେମିତି ଆମ ପଛରେ ଚାଲୁଛି।
ପୁରା ସାଙ୍ଗେ ସାଙ୍ଗେ।
ଏଇଟା କଣ ମେସିନ ଟା କଣ?
ହଁ, ମେସିନ ଟା।
ଏଇଟା କଣ? ଏଇଟା କି ମେସିନ? ଏଇଟା ପୋଡା ହୁଏ? ଓ, ଇଟା। ଏଇ, ରୁହ, ଏମିତି କାଇଁ ହଉଛ? ଏଇଟା ମାଇଲା ନା କଣ?
ହୁଁ।
ଏଇ ସାଉଣ୍ଡ କଣ?
ଉପରେ ଚାଲିଲା ନା କଣ?
ଆଁ, ରୁହ, ଟିକେ ଡରନି, ଡର, ରୁହ।
ମିଟର।
ମିଟର ମାଇଲ।
ହେଲା ହେଲା।
ଇଏ କଣ? ଏବେ ଇଏ କଣ?
ମୁଁ ତ ସେଇଆ କହୁଛି।
ଆଁ?
ରହିବନି।
ଆଁ?
ଯାତ୍ରା ରହିବନି।
ତ ଗାଇଜ, ଦେଖନ୍ତୁ, ଆମେ ଜଷ୍ଟ ଛିଡା ହେଇଛୁ, ଏ ଉପରୁ ଗୋଟେ କଣଟା ପଇଲା।
କଥା ଭାଇ ଜାଣିବା ନାହିଁ ସଂକ୍ରାନ୍ତି ବୋଲି।
ତାପରେ ଆଜି ସଂକ୍ରାନ୍ତି। ଆରେ, ଆଜି ସଂକ୍ରାନ୍ତି, ମୁଁ ଭୁଲି ଯାଇଥିଲି।
ଆଜି ସଂକ୍ରାନ୍ତି।
ଚାଲ ଚାଲ, ସେ ରୁମକୁ ଯିବା। ସେ ରୁମ ଯିବା ନା କଣ?
ଲାଷ୍ଟ ପଟେ ବୁଲିବା ନା।
ଲାଷ୍ଟ ରୁମ ଯାଇ ଯିବା। ଯିବା।
ଚାଲ।
ସାଉଣ୍ଡ ଟା କଥା ଦେଇ ଆମକୁ ଲାଗୁଥିଲା ସେଠୁ ଆସିଲା ବେଳକୁ ଆମ ସାଙ୍ଗରେ ସାଙ୍ଗରେ ଆସିଲା ଭଳିଆ।
ହୁଁ ହୁଁ ହୁଁ
ସେ ପାଖାପାଖି କଣ ଗୋଟେ କରିବାକୁ ଚାହୁଁଛି ଆମକୁ।
ବାଗେଇକି ସେ ବି ମାନେ ଆଜବେଷ୍ଟ ବି ତ ଖସି ପାରେ ଆମ ଉପରେ।
ଏଇ ଆଡଜଷ୍ଟ ଦଉ କେମିତି ବାହାରି
ଭରସା କିଛି ବି ନାହିଁ।
ରୁହ। ଆରେ, ଇଏ କଣ ଯେ? ଆଁ?
ଏ, ଭାଇ।
ଭାଇ, ତମେ ଏଠି ଆସିଲ। ଜୀବନ ବଞ୍ଚିଲେ ଆଗ ସିନା କଣ କରିବ। ଦେ, ପଳେଇ ଆସ। କି ଡରନି କି ଯାଅନି ଜୋରସରେ, ଚାଲ ସେପଟକୁ। ଆଁ, ଇଏ କଣ ଭିତର?
ପ୍ରଭୁ।
ଗାଇସ୍, ଯିବା ସେ ସିକ୍ୟୁରିଟି ରୁମ ଯିବା।
ଆଉ କଣ ଯିବା ଯେ ସିକ୍ୟୁରିଟି ରୁମ ଜାଣିପାରୁଛ ନା ଜାଣିପାରୁଛ ସେଠି କେମିତି ସାଉଣ୍ଡ ହେଲା, ପୁଣି ସିକ୍ୟୁରିଟି ରୁମ କୋଉ ହିସାବରେ ଯିବ ଯେ?
ଆଁ?
ଆଁ? କିନ୍ତୁ ତା ଭିତରେ ଆମେ ଦେଖିଲେ କୋଉ ଭଳିଆ ସାଉଣ୍ଡ ହଉଛି।
ଚାଲ, ସେଇପଟେ ଦେଇକି ବାଟ ତ ଅଛି, ଦେଖି ରୁହ।
ଏଇପଟେ ସାଉଣ୍ଡ ହଉଛି।
କୋଉପଟେ?
ଏଇପଟେ।
ଆଁ?
ଏଇପଟେ।
ଏପଟେ।
ହୁଁ।
କିଏ ଅଛ?
ଆରେ ଭାଇ, ମିଟର ରିଡ୍ ଦେବାରେ ମ୍ୟାଟର ନୁହଁ, ଆମେ ନିଜେ ଦେଖୁଛେ ସାଉଣ୍ଡ ହଉଛି, ଆଉ ରିଡ୍ ଦେଲେ କେମିତି କିଛି ଜାଣି ଇଏ କରିବୁ କି?
ଚାଲ ଚାଲ, ସେ ରୁମ ଚାଲ, ଆସୁ ତ।
ଏଇ ବାଟ ଏଇପଟେ ଟି?
ହୁଁ। ବାଟ ଅଛି ନା ନାଇଁ ସେପଟକୁ ଯିବାକୁ? ଆଁ, ଏଇଠି ର, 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 ଏଇଟା କଣ?
ଆଦିତ୍ୟ, ହଁ, ଆଇଲୁ।
ଏଇ କି?
କଣ?
ଚାଲ, ସେଇପଟେ ଚାଲ, ଚାଲ, ସେଇପଟେ ଦେଇକି ଯିବା।
ଏ, ସେପଟେ ରାସ୍ତା ନାହିଁ।
ରାସ୍ତା ନାହିଁ?
ଦୀପ ଭାଇ।
ଆଉ ତାହେଲେ ଚାଲ।
ତମ ରାସ୍ତା ଏଇଟା।
ଚାଲ, ଏଇ ପଥର ପଡୁଛି ନା କଣ?
ଏଇ।
ରୁହ ରୁହ, ସାଇଲେଣ୍ଟ। ଏଇ ଦେଖ, ଏଇ ଡାଳ କେମିତି ହଲୁଛି। ସେଇଟା କଣ ଯେ ଧଳା କଲର?
ରୁହ ରୁହ, ଟିକେ ରୁହ।
ବ୍ୟାଗରୁ ସାଉଣ୍ଡ ଆସୁଥିଲା।
ଇଆଡେ ଗୋଟେ ସାଉଣ୍ଡ ହଉଛି। ଇଏ କଣ?
ତ ଭାଇ।
ଯିବା ନା କଣ ସେ ରୁମକୁ?
ବାରମ୍ବାର ସଂକେତ ମୁଁ ଜାଣିପାରୁଛ ନା ନାଇଁ?
ଭାଇ। ଆଜି ପୁଣି ସଂକ୍ରାନ୍ତି।
ମୁଣ୍ଡ ବୁଲେଇଉଛି, ମୁଁ କିଛି କହିବି ପାରୁନି। ସଂକ୍ରାନ୍ତିଟା ନା।
ଏଠି ଛିଡା ହୁଅନି, ଛିଡା ହୁଅନି।
ହେଇ।
ରୁହ। କିଏ?
ଭାଇ।
ଦୀପ।
ପ୍ରତାପ ଭାଇ।
ଏଠି ରୁହନି, ଏମିତି ଛିଡା ହୁଅନି।
ଠିଆ ହବନି।
ଯାହା କରିବ କର, ଭିତରେ ଯିବା ନା ଯିବା? ପଳେଇବା।
ହଁ।
ଟାଇମ ହେଲାଣି 2:30।
ନା, ଭିତରେ ପଶିବାନି ଭାଇ। ଜାଣିପାରୁଛ କୋଉ ଭଳିଆ ସାଉଣ୍ଡ ହଉଛି, ପୁଣି ତା ଭିତରେ।
ଅଛି ଯଦି ରାସ୍ତା ଚାଲ, ନହେଲେ ନାହିଁ ଚାଲ, ରିଟର୍ନ କରି ଚାଲ। ରାସ୍ତା ଅଛି ତ? ହଉ, ଚାଲ, ନଇଁ ନଇଁ ଚାଲ।
ଗୋଟେ ଖାସିଲା ଯିବ, ଗୋଟେ ଖାସିଲା।
ଚାଲ, ଆଗକୁ ଚାଲ। ଗୋଟେ ଗୁଁ ଗୁଁ ହଉନି ବ। ବାଟ ଥିବ ବା।
ଭାଇ, ରହିଯାଅ।
ଆଁ?
ଏ ଉପରେ କିଏ ଅଛି ନା କଣ? ଆର ବାଟ ଅଛି ଉପରକୁ?
ଭାଇ, କବାଟ ଖୋଲା ଅଛି ଦେଖିବ।
ଏଇ, ଗୋଟେ ହେଇକିନା ଗର୍ଜନ ଛାଡୁଛି। ରୁହ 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 ରୁହ, ପଳଉନି। ଆମେ ଏ ପଛକୁ ଯିବା, ଦେଖିବା ବ୍ୟାକ୍ ସାଇଡ ରେ।
ଏଇ ଗୋଟେ କବାଟ ଖୋଲା ଅଛି ତ, ମୁଁ କହିଲି ଖୋଲିଲା ବୋଲି କହୁନ।
ଆରେ, କିଏ ଗୋଟେ ଗର୍ଜନ କରୁଛି ବା।
କବାଟ ଖୋଲିଲା ବା, ମୁଁ କହିଲି ଡେଇଁଲା ବୋଲି, କବାଟ ଖୋଲିକି ସେପଟକୁ ଗଲା।
ଆଉ କଣ କରିବ? ଯିବ ଯାଇ ଦେଖିବ ପାଖରେ ଯାଇକି।
ତା ଆଗରେ ଯାଇ ଛିଡା ହବ ନା।
ମୁଁ ତ ସେଇଥିପାଇଁ କହୁଛି, ଆସ ଇଆଡେ ରିଟର୍ନ କର।
ସେ ବାଟଟା ବି ସେଇପଟେ ବି ଅଛି।
ନା, ସେପଟେ ବାଟ ନାହିଁ।
ଅଛି, ଆପଣ ସେପଟେ ଆସିଥିଲି।
ଆଉ ତାହେଲେ ଚାଲ, ସେପଟେ ବାଟ ଅଛି ତ?
ନାଇଁ।
ବାଟ ନାହିଁ ତ କାଇଁ?
ଏପଟେ ବାଟ ନାହିଁ।
ତମେ କଣ ପାଇଁ ଆଗ ପଛ ପଶିଯିବ, ତମେ ଜାଣିବ ତ?
ପଶିଯିବା।
ଆଁ, ଆରେ ତମେ ଏଇଠି କହୁଛ ଏ ଜାଗାରେ ନାହିଁ ବାଟ, ତମେ ଭିତରେ ପଶୁଛ।
କବାଟ ଖୋଲିଲା ଏଇନା ଡେଇଁଲା ତଳକୁ।
ଏଇପଟେ ଆମେ ଆସିଛୁ।
ଆରେ ଭାଇ, ମୁଁ କହୁଛି ନା ମୁଁ।
ଏଇଠି ଅଛି। ନାହିଁ ଦୀପକ।
ତମେ ରିଟର୍ନ କଲ।
ଉପରକୁ ବାଟ ଅଛି କି?
ନାଇଁ।
ଆଁ? ଆଉ ତାହେଲେ ଉପରକୁ ଖସିଲା କେମିତି ତଳକୁ ରୁମକୁ?
କେଜାଣି।
ମୁଁ ତ ପ୍ରଥମରୁ କହିଲା ତମକୁ ଉପରେ କିଏ ଗୋଟେ ଅଛି ବୋଲି।
କବାଟ ଖୋଲା।
କବାଟ ତ ଖୋଲା ହେଲା, ଦେଖୁନ, କବାଟ ଏଇଟା ଖୋଲା ହେଲା।
ଏତିକି ଗୋଟେ ମଣିଷ ଯଦି ବି ଇଏ ମଣିଷ ଯିବ ସେତିକି।
ନା, ଏତିକି କୁଆଡେ ଯିବ ମଣିଷ?
ଭାଇ, ଚାଲ ହେଲା।
ଆଜି ବାଟ ଅଛି ଯଦି ସେପଟେ ଚାଲ, ନହେଲେ ଏପଟେ ଆସ। ଗୋଟେ ଜାଗାରେ ଖୋଜି ଖୋଜି ହଉନି।
ଜଗିଦେଲା ହଇରାଣ।
ଆଁ?
ଚାଲ ଯିବା ଏଇପଟେ, ପଳା, ରିଟର୍ନ କରିଦେବା।
ଚାଲ।
ତମେ ଆସ।
ନାଇଁ।
ରିଟର୍ନ।
ଏତିକି ହେଲା, ଜାଣିଲେ ଏଠି ଅଛି କିଛି।
କହୁଛ ଯଦି ତମେ ଏଇପଟେ ଅଛି ଯଦି ବାଟ ନାହିଁ ଯଦି ଆସ ଆସ ରୁହ। ବାଟ ନାହିଁ, ଘାଟ ନାହିଁ, କୁଆଡେ ଆଉଛ?
ନାଇଁ।
ଚାଲ ଚାଲ।
ଦୌଡ଼ନି।
ଚାଲ ଚାଲ।
ସାଇଲେଣ୍ଟ ହେଇକି ଚାଲ, ସାଇଲେଣ୍ଟ।
ଚାଲ।
ବାବା।
ସେପଟରେ ଉପରେ ଯୋଉ ଇଏ ଡେଉଁଛି ହେଲା, ଏଇ କବାଟ।
ଏଇ।
କଣ ପାଇଁ ଦଉଛ? ଆରେ, ଏମିତି କାଇଁ ହଉଛ?
ନାଇଁ।
ଏ ଜାଣିଲ, ଏ ଡରୁଛୁ?
ଏଇ।
ହଁ, କିଏ ଯେ? ହଁ, ହେଲା କଣ?
କହୁଛି ଦୌଡ଼ିବନି।
ତମେ ରୁହ। ଏମିତି କଣ ହଉଛି ମୁଁ ଜାଣିପାରୁନି। ତମେ ଆଇଲ।
କହୁଛି ରୁହ ବୋଲିଛି।
ତମେ ଆଗରେ ଚାଲ। ଅଜା ହେଲା ଯେ ତମେ ରହୁଛ ତାହେଲେ କଣ ପାଇଁ ଏଠି? ତମେ ଆସ।
ତମେ ଆଗ ଚାଲ।
ଏତେ ଭେଟଣା ଯିବ ମଣିଷ।
ଚାଲ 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 ଚାଲ।
ଭାଇ, ପୁରା ଖତରା ପ୍ଲେସ୍ ଇଏ।
ଠିଆ ହେଇକି ରହୁଛ, ଆସୁନ, ତାପରେ ରଡ଼ି ଛାଡୁଛ।
ଭାଇ, ମୁଁ ତମ ମଜା କରୁଥିଲି ନା କଣ? ପୁଣି ଲାଷ୍ଟ ଯାଇଥାନ୍ତେ, ଅବସ୍ଥା ରହିଥାନ୍ତା।
ନା।
ହଁ, ଭିଡ଼ ବନ୍ଦ କରୁ, ଯାଇକି ରାସ୍ତାକୁ ଯାଇକି ଇଏ କରିଦେ, ବନ୍ଦ କର।
ଇଆଡ଼େ ଆସ, ଇଆଡ଼େ ଆସ। କଣ ଦେଖିଲ କଣ ତମେ?
ସେ ଗୋଟେ ଠିଆ ହେଇଥିଲା।
ଈଶ୍ୱର।
ସାଇଡରେ କଳାଟା।
ଭଗବାନ। ହଁ। ଗାଇସ୍, ବର୍ତ୍ତମାନ ସେ କ'ଣ ଦେଖିଲେ, ମୁଁ ସେଇଟା ଦେଖିବାକୁ ଚାହୁଁଛି। ସେ ପୁରା ଡରିକି ଛାନିଆ। କ'ଣ କହିଲେ? ଗୋଟେ ଛିଡ଼ା ହେଇଥିଲା। ଛାତି ବହୁତ ଦୁର୍ବଳ ହେଇଯାଉଛି। ଭଗବାନ, କ'ଣ ହେଲା? ଆମେ ଏମିତି ହଉଛ କ'ଣ? ତ ଗାଇସ୍, ବର୍ତ୍ତମାନ ଆମେ ଭିଡ଼ିଓ ସାରିକି ଆମେ ସେ ଜାଗାରେ ରହିଲୁନି, ରିଟର୍ନ ପଳେଇ ଆସିଲୁ।
ବହୁତ ଖତରା।
ବହୁତ ଖତରନାକ, ମାନେ ଏମିତିଆ ଲୋକେସନ୍ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ସତରେ ଦେଖିଲି। ମାନେ ଏତେ ମାନେ ଲୋକେସନ୍ ଭୟଙ୍କର। ତାପରେ ସେ ଯେଉଁ ଦୌଡ଼ିକି ଆସିଲେ।
ତାପରେ କଣ ହେଲା, ଯୋଉ ଆଜବେଷ୍ଟ ଉପରେ ଯୋଉ ଦୌଡ଼ିଲା ଯାଇକି।
ଆଜବେଷ୍ଟ ପୁରା ତିନି ଥର କିଏ ଗୋଟେ ଦୌଡ଼ିକି ଗଲା ଭଳିଆ ସାଉଣ୍ଡ ହେଲା।
ଦୌଡ଼ିଗଲା, ପୁଣି ଆଜବେଷ୍ଟ ଯେମିତି ଭାଙ୍ଗିଲେ ସାଉଣ୍ଡ ହୁଏ, ସେଇ ଟାଇପର ସାଉଣ୍ଡ ହେଲା ପୁଣି।
ଭାଙ୍ଗିଲା। ସେଇଟା। ତାପରେ ସେ ଯେଉଁ ଦେଖିଲା, ଦୀପକ ଭାଇ ଯେଉଁ ଦେଖିଲେ, ଯେଉଁ ଦୂରରେ କିଏ ଗୋଟେ ଛିଡ଼ା ହେଇଥିଲା। ତାପରେ ଗାଇଜ, ଆମେ ପଳେଇ ଆଇଲୁ। ସେ ଭାଇଙ୍କର ଯେଉଁ କଣ୍ଟା ଲାଗିଗଲା ଦେହରେ, ତ ସେଇଟା ସକାଶେ ଆମେ ରିଟର୍ନ ପଳେଇ ଆଇଲୁ। କିନ୍ତୁ ଏମିତିଆ ଲୋକେସନ୍ ସତରେ ମାନେ ଆଉ ଗୋଟେ ଜିନିଷ ହେଉଥିଲା ସେ ଜାଗାରେ, ମାନେ ମୁଣ୍ଡ ଟିକେ ବୁଲେଇଲା ଟାଇପ୍ର ଲାଗୁଥିଲା ସମସ୍ତଙ୍କର ସେ ଜାଗାରେ, ଏମିତି ଫିଲ୍ ହେଉଥିଲା। ତ ବର୍ତ୍ତମାନ ଆମେ ଭିଡ଼ିଓ ସେଠି
ଖତରା ଲୋକେସନ ଆଉ।
ଆଉ କ'ଣ କହିବୁ? ଆଉ ଆମେ ତ ଭିଡ଼ିଓ ସେଠି କରିପାରିଲୁନୁ, ଆଉ ପଳେଇ ଆସିଲୁ ଲାଷ୍ଟ ଇଏରେ। ତ ବର୍ତ୍ତମାନ ଆମେ ଏଇଠି ଭିଡ଼ିଓ ଏଣ୍ଡ କରୁଛି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ ତ ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି କରିଦେବେ। ରହୁଛି, ଜୟ ଜଗନ୍ନାଥ।